ହ୍ୟାଲୋ, ନମସ୍କାର। ମୁଇଁ ହୋଷ୍ଟ ଆଣ୍ଡ ଦୋସ୍ତ ଅନନ୍ତ ଗୋପାଳ। ନମସ୍କାର। ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖିବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁଁ। ସେଇ ଗାଁର ନାଁ ହେଲା ବଗାଡ଼ ଗାଁ। ସେଇ ଗାଁରେ ଏନ୍ତା ଜଣେ କଳାକାର ପ୍ରତିଭା ଅଛନ୍, ସେ ଆଜ୍ଞା କଣ୍ଠଶିଳ୍ପୀ ଆଉ କିଛି କମେଡ଼ିଆନ୍ ବି କରିପାରସନ୍। ତେବେ ଆସନ୍, ସେ ଆଜ୍ଞାକେ ଭେଟମା, ତାଙ୍କର ପରିଚୟଟା ସେ ଆଜ୍ଞା ଦେବେ। ନମସ୍କାର ଆଜ୍ଞା।
ନମସ୍କାର ଦାଦା।
ଆଜ୍ଞା, ଆପଣ ଭଲ?
ହଁ, ଭଲ ଦାଦା।
ଆଉ ପରିବାର ଭଲ ଅଛନ୍?
ହଁ, ସମସ୍ତେ ଭଲ ଅଛନ୍।
ଯା ହୋ, ଆପଣକେ ଭେଟି କରି ଆମକେ ବହୁତ ଖୁସି ଲାଗଲା।
ସାର୍।
ତାର ସହିତ ଆମର ଦର୍ଶକ ବନ୍ଧୁମାନେ ବି ଖୁସି ହେବେ।
ହଏ ସାର୍, ଆଜ୍ଞା।
ଆପଣ ଜଣେ କଳାକାର ତ ଆପଣଙ୍କର ଜଣାଶୁଣାରେ ଆମେ ଜାଣିଛୁ।
ଆଜ୍ଞା। ଆଜ୍ଞା।
ତ ଆପଣ ଆମର ଦର୍ଶକ ବନ୍ଧୁମାନକେ କିଛି ଗୋଟେ ଶୁଣାଲେ, ଆପଣଙ୍କର କିଛି ବାର୍ତ୍ତା ଟିକେ ଦେଲେ ବହୁତ ଭଲ ହେତା ଆଜ୍ଞା। ଆଜ୍ଞା।
ଆଜ୍ଞା, ନମସ୍କାର। ମୁଇଁ ଆପଣମାନଙ୍କର ଶରତ ସାହୁ, ମୋର ବଗାଡ଼ ଗାଁ ଆଜ୍ଞା। ଆପଣମାନେ ଟିକେ ସାଥ ଦେବେ ମୋକେ ଆଉ ମୋର୍ ସିଙ୍ଗିଟା ଟିକେ ବହୁତ ଭଲସେ ସପୋର୍ଟ କରବେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆପଣଙ୍କର ପରିଚୟଟା ପ୍ରଦାନ କରିଛନ୍ତି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣକେ ପ୍ରଥମ କରି ଆମେ ବୁଝୁଛୁ, ତ ଆପଣ ଗୋଟେ କେନ୍ ଗୋଟେ ଭଜନରୁ ଟିକେ ଗୋଟେ ଷ୍ଟାର୍ଟ ହେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ଖୁସି ଲାଗେ।
ଆଜ୍ଞା ଆଜ୍ଞା ସିଓର।
ତ ଭଜନରୁ ଗୋଟେ ଆପଣଙ୍କର କଣ୍ଠରୁ ଗୀତ ପଦେ ଶୁଣାଅନ୍।
ସିଓର ଆଜ୍ଞା। ହେ ଭବାନୀ ମା, ହେ ଶିବାନୀ ମା, ଜଗଦମ୍ବେ ମା, ହେ ଅମ୍ବେ ମା, ମା ଝରେ ଦେ, ଖେଲେ ଦେ ତୋର କରୁଣାର ମହିମା। ଜଗଦମ୍ବେ ମା, ହେ ଅମ୍ବେ ମା, ହେ ଭବାନୀ ମା, ହେ ଶିବାନୀ ମା, ମା ଝରେ ଦେ, ଖେଲେ ଦେ ତୋର କରୁଣାର ମହିମା। ଝରେ ଦେ, ଖେଲେ ଦେ ତୋର କରୁଣାର ମହିମା। ତୁଇ ଆଦି ଶକ୍ତି ଦିବ୍ୟ ରୂପା, ତୁହି ସର୍ବଶକ୍ତି ଦଶ ଭୁଜା। ତୁହି ଆଦି ଶକ୍ତି ଦିବ୍ୟ ରୂପା, ତୁହି ସର୍ବଶକ୍ତି ଦଶ ଭୁଜା। ମା ଗୋ, ଝରେ ଦେ, ବିଛେ ଦେ ତୋର କରୁଣାର ମହିମା। ଝରେ ଦେ, ଖେଲେ ଦେ ତୋର କରୁଣାର ମହିମା। ଝରେ ଦେ, ଖେଲେ ଦେ ତୋର କରୁଣାର ମହିମା।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କଣ୍ଠରେ ଗୋଟେ ଭଜନଟା ଶୁଣେଇଲେ ମାତାଙ୍କର।
ଆଜ୍ଞା।
ତ ଆଜ୍ଞା, ଆପଣକେ ଗୋଟେ କଥା ବୁଝଛୁ ଆଜ୍ଞା।
ହଁ, କହନ୍।
ତ ଆପଣ ଯୋଉ କଣ୍ଠଶିଳ୍ପୀ, ତ ଏଇ କେବେଠାରୁ ଏଇ କଣ୍ଠଶିଳ୍ପୀ ଆଉ କେନ୍ ଠାରୁ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଜଣେଇଦେଲେ ବହୁତ ଭଲ ହେବା।
ଆଜ୍ଞା, ମୁଇଁ 10th ସରିଲା ପରେ ସାର୍, ମୁଇଁ +2 2 ବର୍ଷ ପଢ଼ିଲି ସାର୍। ତେବେ ଯାଇକରି ସାର୍ ମୋର ଟିକେ ସିଙ୍ଗିଂ ପାଇଁ ଟିକେ ମୋର ଆସିଲା ସାର୍। ଅଟୋମେଟିକ୍ ଏକା ସେ ମୋର ଫେଭରେଟ୍ ରୁକୁ ସୁନା, ମୋର ସେ ଫେଭରେଟ୍ ଦାଏ।
ଆଜ୍ଞା ଆଜ୍ଞା
ହେଲା, ସେମାନେ ମୁଇଁ କିଛି ବି ଶିଖେଇ ପାରିଛେ।
ଶିଖି ପାରିଛନ୍, ତାଙ୍କର ଲୋକ ଶିଖି ପାରିଛନ୍।
ହଁ।
ତ ଆପଣ ଏଇ ପ୍ରଥମ କରି ଆପଣକେ କିନ୍ ଇ ଗୀତ ଗାଇବା ଲାଗି ସୁଯୋଗ ମିଳିଥିଲା?
ୟୁଟ୍ୟୁବରେ ଏକା ମୁଇଁ ଶିଖିଛେଁ। କଲେଜ ଏଟା।
କଲେଜ?
ହଏ।
ଆଚ୍ଛା, ତ କଲେଜରେ ଆପଣ କେନ୍ ଗୀତ ଗାଇଥିଲେ?
ମୁଇଁ କାହାକେ କହିମି ମା କହ ଗୋ ମୋର୍ ସମଲେଇ ମା।
ଆଚ୍ଛା।
ସାର୍।
ସେ ଗୀତ ଆପଣଙ୍କର ପହଲା ଷ୍ଟାର୍ଟିଂରୁ?
ହଁ ସାର୍।
ଆଜ୍ଞା।
ପହଲା ଭଜନ।
ତ ସେ ଭଜନ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଉ ଟିକେ ମନ ଟିକେ ପବିତ୍ର ହବା।
ହଁ ସାର୍, ଠିକ୍ ଅଛି, ଶୁଣାମା ଯେ ସାର୍, ମୋର ଭଏସ୍ ଟିକେ ଅଟୋମେଟିକ୍ ଟିକେ ଏଇଟା ହଉଛି, ଟିକେ ବସି ଯାଏ ଟୋନ୍ ଟିକେ।
ଆଜ୍ଞା ଆଜ୍ଞା
ମୋର ଭାଇମାନକେ ମୁଇଁ ମାପ ଚାହୁଁଛେ। ହଏ। ଜନମ ଦେଇ କାହିଁ ଛାଡ଼ି ପଲାଲା, ହୋ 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 ହୋ। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କେହେନକେ ଗଲା ମୋର୍ ମା, କେହେନକେ ଗଲା ମୋର୍ ମା। ମୁଇଁ କାହାକେ କହେମି ମା, କହ ଗୋ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ତୁଇ କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, କହ ଗୋ କହ ଗୋ ସମଲେଇ ମା।
ତ ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଯେନ୍ ପ୍ରଥମ କରି କଲେଜରେ ପଢ଼ବା ଟାଇମ୍ରେ ଆପଣ ଯେନ୍ ଗୀତଟା ଗାଇକରି ଆପଣ ଏଇ କଳାକାର ଯାଇକରି ଆସ୍ତେ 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 ଆପକେ ଯେନ୍ ବଢ଼ିଛନ୍। ତ 2 ନମ୍ବରରେ ତାରପରେ କେନେ ଆପଣକେ ଚାନ୍ସ ମିଳିଥିଲା?
ମକେ ଆଜ୍ଞା ଆନୁଆଲ ଫଙ୍କସନ୍ ଗୋଟେ ଚାନ୍ସ ମିଳିଥିଲା, ସାର୍ ମନ ଦେଇଥିଲେ ମତେ।
ଆଜ୍ଞା। ସେଟା କେନ୍ ଜାଗାରେ ବେଲେ ଆଜ୍ଞା?
ହେଟା କଲେଜ।
କଲେଜରେ?
ହୟ।
ତ କଲେଜରେ ସରିଲା ପରେ ଆଜ୍ଞା ଆପଣକେ ଆଉ କେନେ ଚାନ୍ସ ମିଳିଥିଲା?
ଏଇଟା ଆମର ଗୋଟେ ରିଲେଟିଭ ର ବାହାଘର ଗୋଟେ ମୁଇଁ ଯାଇଥିଲି, ସେଟା ମା ସନ୍ତୋଷୀ ଚିଙ୍ଗେଶ୍ୱର। ଚପ୍ କରାଟେ ଗୋଟେ ଚାନ୍ସ ମିଳିଥିଲା ମତେ।
ଆଚ୍ଛା, ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ତ ଆପଣ ସେ ଚପ୍ କରାଟି ଟିକେ ବି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
Sure.
ଆଜ୍ଞା।
ସାଇକଲ ରାଇ ଝାଇ ଯେତେ ନାଚିଲେ ବି ନେଇ ହାରେ ମୁଇଁ, ବଗାଡ଼ ଗାଁର ପିଲା ମୁଇଁ ରେ ଚପ୍ କରାଟି। ସାଇକଲ ରାଇ ଝାଇ, ସାଇକଲ ରାଇ ଝାଇ, ଯେତେ ନାଚିଲେ ବି ନେଇ ହାରେ ମୁଇଁ, ଯେତେ ନାଚିଲେ ବି ନେଇ ହାରେ ମୁଇଁ, ବଗାଡ଼ ଗାଁର ପିଲା ମୁଇଁ ରେ ଚପ୍ କରାଟି। କୁକୁରା ଡାକିଲା ରାତିରେ ଚପ୍ କରାଟି, ବଗାଡ଼ ଗାଁର ପିଲା ମୁଇଁ ରେ ଚପ୍ କରାଟି।
ଆପଣକେ ଚାନ୍ସ ମିଳିଥିଲା?
ମିଳିଥିଲା।
ଆଉ ତାରପରେ ଆଉ କେନ୍ କେନ୍ ଗାନା ଚାନ୍ସ ମିଳିଥିଲା ସେ ଗୋଟେ?
ତାରପରେ ମିଳିଥିଲା ମତେ କର୍ମୀ ସେଟିଂ।
ଆଚ୍ଛା, କର୍ମୀ ସେଟିଂ ବି। ସେ ରୁକୁ ସୁନା।
ହଁ, ସେ ରୁକୁ ଦାଲଟା, ହଁ।
ତ ସେ କର୍ମୀ ସେଟିଂ ବି ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍।
ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁ ସେଟିଂ କରୁଛୁ। ଭୋଲି ଭାଲି ଦିଲ ବାଲି ଲେଖେ ଦିଶୁଛୁ, ଦୁନିଆର ପିଲାକେ ତୁ ସେଟିଂ କରୁଛୁ। ଜାନି ଗଲି ଗୁରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ। ଜାନି ଗଲି ଗୁରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ। ତୁଇ ଦିନ କି ଦୁଇ ଦିନ ଖାଲି କରୁଥା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ପରା ଟୁକେଲ ଗୋଟେ କର୍ମି ସେଟିଂ। ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ପରା ଟୁକେଲ ଗୋଟେ କର୍ମି ସେଟିଂ। ଧନ୍ୟବାଦ ଫ୍ରେଣ୍ଡ, ମୋର ଟୋନ୍ ଟିକେ ବସି ଯାଇଛି, ଟିକେ ଗାଇ ନାଇଁ ପାରବାର।
ଆପଣ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଦାଦା।
ତ ସେନେ ଆପଣ କେତେଟା ଖଣ୍ଡେ ଗୀତ ଗାଇଲେ ଯେନ୍ ଚିଙ୍ଗେଶ୍ୱର ମେଲୋଡି?
ଓନ୍ଲି ଦାଦା ଥ୍ରୀଟା ଗାଇଲି ଦାଦା, ତିନିଟା ଚାନ୍ସ ଦେଲେ।
ଆଉ ଗୋଟେ କେନ୍ ଗୀତ ସେଟା ତ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ।
ଏଟା ଦାଦା ଗାଇଲି ଦାଦା ଏ ଗଏତି।
ଗଏତି
ମୋର ଖପ ଖପ, ଏଟା ଆମର ଏ ଶାନ୍ତନୁ ଦା ଗାଇଛନ୍।
ଆଚ୍ଛା।
ଆଉ ରୁକୁ ଦା ବି ଗାଇଛନ୍ ଏ ଗୀତ।
ଓହୋ, ଏଇ ଗୀତ କି? ତ ହେନ୍ତା ସେ ଶାନ୍ତନୁ ଦାଦାଟା ଟିକେ ବି ଆମର ଦର୍ଶକ ତ ଆମେ ତ ରୁକୁ ଦାଦାଟା ଶୁଣୁ ତମର କଣ୍ଠରେ।
ହଁ ଦାଦା, ସିଓର। ହୟ ଦାଦା, ହୟ। ଦାଦା।
ଆଉ ସେଠି ଆମର ଶାନ୍ତନୁ ଦାଦାଟା ଟିକେ ଆପଣଙ୍କର
ସିଓର ଦାଦା, ସିଓର। ହେ ମୋ ସୁନ୍ଦରୀ ଲେଲା ହାୟ ହାୟ ରେ, ତୋର କଲି ଅଟା କେ ନାଇଁ ହଲା। ହେ ମୋ ସୁନ୍ଦରୀ ଲେଲା ହାୟ ହାୟ ରେ, ତୋର କଲି ଅଟା କେ ନାଇଁ ହଲା। ହାୟ ଗୋ ସମ୍ଭାଲି ଥା ଡୋଲା, ହାୟ ଗୋ ସମ୍ଭାଲି ଥା ଡୋଲା। ଦେଖ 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 ଦେଖ, ଗଏତି ମୋର ଖପ ଖପ ଖୁପଲା। ଦେଖ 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 ଦେଖ, ଗଏତି ମୋର ଖପ ଖପ ଖୁପଲା। ଯେ କାଣା ହେଲା ରେ ପିଲା କାଣା ହେଲା, ଯେ କାଣା ହେଲା ରେ ପିଲା କାଣା ହେଲା, ମୋର୍ କାଏଁଟା ଉନା ହେଲା, ମୋର୍ କାଏଁଟା ଉନା ହେଲା। ଦେଖ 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 ଦେଖ, ଗଏତି ମୋର ଆ ଆ ଆ। ଦେଖ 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 ଦେଖ, ଗଏତି ମୋର ଖପ ଖପ ଖୁପଲା। ରସବତୀ ରସମନ୍ଦାର ହାରେ ମଧୁବାଲା, ଗୋଡ଼ନୁ ମୁଡ଼କେ ଦିଟା ତୋର ପାଚିଲା କମଲା। ରସବତୀ ରସମନ୍ଦାର ହାରେ ମଧୁବାଲା, ଗୋଡ଼ନୁ ମୁଡ଼କେ ଦିଟା ତୋର ପାଚିଲା କମଲା। ଯେ କାଣା ହେଲା ରେ ପିଲା କାଣା ହେଲା, ଯେ କାଣା ହେଲା ରେ ପିଲା କାଣା ହେଲା, ମୋର୍ କାଏଁଟା ଉନା ହେଲା, ମୋର୍ କାଏଁଟା ଉନା ହେଲା। ଦେଖ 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 ଦେଖ, ଗଏତି ମୋର ଆ ଆ ଆ।
ଦେଖ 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 ଦେଖ, ଗଏତି ମୋର୍ ଖପ ଖପ ଖୁପଲା। ହେ ମୋ ସୁନ୍ଦରୀ ଲେଲା, ହାୟ ହାୟ ରେ, ତୋର କଲିଅଟା କେ ନାଇଁ ହଲା। ହେ ମୋ ସୁନ୍ଦରୀ ଲେଲା, ହାୟ ହାୟ ରେ, ତୋର କଲିଅଟା କେ ନାଇଁ ହଲା। ହାୟ ଗୋ ସମ୍ଭାଲି ଥା ଡୋଲା, ହାୟ ଗୋ ସମ୍ଭାଲି ଥା ଡୋଲା। ଦେଖ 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 ଦେଖ, ଗଏତି ମୋର୍ ଖପ ଖପ ଖୁପଲା। ଦେଖ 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 ଦେଖ, ଗଏତି ମୋର୍ ଖପ ଖପ ଖୁପଲା।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣ ଯେନ୍ ଗୀତଟା ଗାଇଛନ୍, ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦେଇଛନ୍, ବହୁତ ଭଲ୍ କରି ଶୁଣେଇଛନ୍ ସାର୍।
ଆଶୀର୍ବାଦ ଦାଦା।
ତ ଆପଣକେ ଆଉ ଗୋଟେ କଥା, ସେନେ ଯେନ୍ ଆପଣ ତିନିଟା ଗୀତ ଗାଇବା ଲାଗି ଆପଣକେ ଚାନ୍ସ ମିଲଲା, ସେ ଜାଗାରେ ଦର୍ଶକ କେତେ ଖୁସି ଥିଲେ?
ଆଜ୍ଞା। ଦର୍ଶକ ତ ଦାଦା ଟିକେ ସୁଟିଂ କରି ନାଇଁ ପାରୁଥି ଦାଦା, ବେଲେ ହେଭି ହେଇଯାଉଥିଲା ଦାଦା।
ଆଚ୍ଛା।
ମୋଟନ ବି ଟିକେ ବସି ଏକା ଯାଉଥିଲା।
ଆଜ୍ଞା।
କାଣା କରବା, ଏଇଟା ଟିକେ ଆଡଜଷ୍ଟ କରବାକେ ପଡଲା ଦାଦା ଆଉ।
ଆଜ୍ଞା।
ଦାଦା।
ତ ସେ ଆମର ଚିଙ୍ଗେଶ୍ୱର ମେଲୋଡି, ମା ସନ୍ତୋଷୀ ମେଲୋଡିରେ ଯେନ୍ ଆପଣ ସୁଯୋଗ ପାଇଲା ପରେ ଆପଣଙ୍କୁ ଆଉ କେନ୍ ମେଲୋଡିରେ ଚାନ୍ସ ମିଳିଛି କି?
ମା ମେଲୋଡି ଗୋଟେ ଥର ଗାଇଥିଲି ଦାଦା।
ମା ମେଲୋଡିରେ ବି?
ହଁ ଦାଦା।
ଆଚ୍ଛା, ବହୁତ ସୁନ୍ଦର କଥା।
ହଁ ଦାଦା।
ତ ମା ମେଲୋଡିରେ ଆପଣଙ୍କ କେନ୍ ଗାଁରେ ଚାନ୍ସ ମିଳିଛେ?
ଏଇଟା ଦାଦା ଆମକୁ ଉର୍ମାଲରେ ମିଳିଥିଲା।
ଉର୍ମାଲ?
ହଏ, ହଏ ଦାଦା।
ଆମର ଦେବଗୁରୁମାଲ। ଆଜ୍ଞା, ବହୁତ ସୁନ୍ଦର କଥା। ତ ସେନେ କେନ୍ ଗୀତ ଗାଇଥିଲେ, ସେ ଗୀତ ଟିକେ ବି ଆମର ଦର୍ଶକ ବନ୍ଧୁମାନଙ୍କୁ ନିହାତି ଶୁଣାବାର ପଡିବ।
ସେନ ଦାଦା ସେଲ୍ଫି ବାବୁ ଗାଇଥିଲି।
ଆଚ୍ଛା, ବହୁତ ସୁନ୍ଦର କଥା ଦାଦା।
ଦାଦା।
ତ ସେ ସେଲ୍ଫି ବାବୁ ବି ଟିକେ ଆମର ଦର୍ଶକ ମାନକେ ଶୁଣେଇଦେଲେ।
ହଁ ଦାଦା, ଠିକ ଅଛି ଦାଦା।
ଆଜ୍ଞା।
ହଜି ଗଲାନ ମୋର୍ ନିନ୍ଦିଆ, ଓ ମାହି ବେବୋ ଲଭଲି ଗୁଡ଼ିଆ, ମୋର୍ ସେଲ୍ଫି ବେବୋ ପୁରା ଛାଇ ଗଲୁ, ମତେ ପ୍ୟାର ବାଲା ଫିଲିଙ୍ଗସ୍ କରେଇ ଦେଲୁ, ତୋର ପାଖେ ଲୋ ବେବୋ କେନ୍ତା ପସ୍ ନେମି କହିଦେ। ସେଲ୍ଫି ବେବୋ, ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର୍ ସୁନା ସେଲ୍ଫି ଗୋଟେ ଉଠେଇ ଦେ। ହୋ ସେଲ୍ଫି ବେବୋ, ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର୍ ସୁନା ସେଲ୍ଫି ଗୋଟେ ଉଠେଇ ଦେ। ହୋ ସେଲ୍ଫି ବେବୋ, ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର୍ ସୁନା ସେଲ୍ଫି ଗୋଟେ ଉଠେଇ ଦେ। ଲେଫ୍ଟ କି ରାଇଟ୍ କରି ଓ ମାହି ବେବୋ ସୁଇଟ୍ ଲୋକେସନ୍ ଦେଖି ଦେ। ସେଲ୍ଫି ଉଠେଇ କରି ମତେ ଲୋ ଡାର୍ଲିଂ ତୋ ଦିଲ କେ ଲେଡ଼ି ଧି ରଖି ଦେ। ତୋର ସୁରତ ଦେଖିଲ ଏ ମୋର୍ ସୋନା ଜଲୁଛେ ସାରା ଜମାନା। ଏ ଦୁନିଆର ଜଲନ କେ ମିଟାବାର ଲାଗି ତୋର ସାଙ୍ଗେ ଅଛେ ତୋର ଦିବାନା। ମୌସମ ଅଛେ ଲୋ ରିମ୍ ଝିମ୍, ଏ ମୋର୍ ବେବୋ ସେଲ୍ଫି କୁଇନ୍, ଏ ଦୁନିଆର କଥା କେ ଛାଡ଼ି ଦେ। ସେଲ୍ଫି ବେବୋ ତି ମୋର୍ ସେଲ୍ଫି ବେବୋ, ଆ ମୋର୍ ସାଙ୍ଗେ ମୋର୍ ସୁନା ସେଲ୍ଫି ଗୋଟେ ଉଠେଇ ଦେ। ହୋ ସେଲ୍ଫି ବେବୋ, ସେଲ୍ଫି ବେବୋ, ଲେଫ୍ଟ ରାଇଟ୍ କରି ମୋର୍ ସୁନା ସେଲ୍ଫି ଗୋଟେ ଉଠେଇ ଦେ।
ବହୁତ ସୁନ୍ଦର ସାର୍।
ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ ଫାଷ୍ଟ କରି କଲେଜରେ ଆପଣକେ ଗୀତ ଗାଇବା ଲାଗି ସୁଯୋଗ ମିଳିଥିଲା, ଆପଣ ତାରପରେ ଡାଇରେକ୍ଟ ସନ୍ତୋଷୀ ମେଲୋଡି ଚିଙ୍ଗେଶ୍ୱରରେ ତାପରେ ମା ମେଲୋଡିରେ ମିଳିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆଜ୍ଞା, ତାରପରେ ଆଉ ଆପଣକେ ଆଉ କେନେ ଚାନ୍ସ ମିଳିଛି?
ତା ଏବେ ତ ହଏ, ଏବେ ତ ଦାଦା ନାଇଁ, ଦାଦା ସିଙ୍ଗେ ପ୍ରାକ୍ଟିସ ଟିକେ ଚାଲିଛେ ଦାଦା ଏବେ।
ବର୍ତ୍ତମାନ? ଚାଲିଛି ଦାଦା।
ହଏ।
ତ ଆପଣଙ୍କ ଆଉ ଯେ ଆମର ଆପଣଙ୍କର ମନ ଭିତରେ କେନ୍ କେନ୍ ଗୀତ ଅଛେ, ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଶୁଣେଇଦେଲେ।
ସିଓର ଦାଦା, ମାଫ କରବେ ଦାଦା, ମୋ ଟୋନ୍ ଟିକେ ବସି ଯାଇଛେ ବୋଲେ ସିଙ୍ଗେ ପ୍ରାକ୍ଟିସ କରିକିନା ଟିକେ ମାଫ କରବେ ଟିକେ, ଫେର୍ ବି ମୁଇଁ ଆପଣଙ୍କର ଲାଗି ଗାଇବି। ଲେସୁନ କଲି କେ କଲି, ଲେସୁନ କଲି କେ କଲି, ଲେସୁନ କଲି କେ କଲି, ବର ପାଉଛେ ରେ କଲେଜ ବାଲି, ବର ପାଉଛେ ରେ କଲେଜ ବାଲି। ବଗାଡ଼ ଗାଁର ପିଲା ମୁଇରେ ଚପରାଟି, କୁକୁରା ଡାକିଲା ରାତିରେ ଚପରାଟି, ବଗାଡ଼ ଗାଁର ପିଲା ମୁଇରେ ଚପରାଟି। ଦୁର୍ଗା ପୂଜା ଦେଖି ନେମି, ଦୁର୍ଗା ପୂଜା ଦେଖି ନେମି, ବସ୍ତି ମି ତତେ ବୁଲାମି, ହଁ ବଏଲେ ବଜା ନଚାମି, ହଁ ବଏଲେ ଭୋଜା ଖୁଆମି। ଚାଲ ଯିମା ବଜା ନାଚି ରେ ଚପରାଟି, କୁକୁରା ଡାକିଲା ରାତିରେ ଚପରାଟି।
ଚାଲ ଯିମା ବଜା ନାଚି ରେ ଚକରାଟି। ମୁଇଁ ତ ଠେଙ୍ଗୁଆ ପିଲା, ମୁଇଁ ତ ଠେଙ୍ଗୁଆ ପିଲା, ଲାଇନ ମାରୁ ଅଛେ ମୁଇଁ ଖୁଲମ ଖୁଲା, ପ୍ୟାର କରୁ ଅଛେ ମୁଇଁ ଖୁଲମ ଖୁଲା। ତୁଇ ରାଜି ହେଲେ ହେଲା ରେ ଚକରାଟି, କୁକୁରା ଡାକିଲା ରାତିରେ ଚକରାଟି, ବଗାଡ଼ ଗାଁର ପିଲା ମୁଇଁ ରେ ଚକରାଟି।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଦାଦା।
ଆପଣ ଆମର ଦର୍ଶକ ବନ୍ଧୁ ମାନକେ ଯେନି ପାସରେ ଗୀତ ଆପଣ ଶୁଣେଇ ଦେଇଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଦାଦା। ଦାଦା। ଧନ୍ୟବାଦ ଦାଦା।
ତ ଆଜ୍ଞା, ଇ ଆପଣ ଏଇ କଳା ବ୍ୟତୀତ ଆପଣଙ୍କର ଆଉ କେନ୍ କାମ ଧନ୍ଦା ମୂଳକ ଅଛି ଆଜ୍ଞା?
ଷ୍ଟଡି ଦାଦା।
ଆଜ୍ଞା।
ହଏ, ଏବେ ତ ଯିବି, ଏବେ ଷ୍ଟଡି ବି ଟିକେ କଲେ ହେବା ହଏ।
ନାଇଁ ହେଲେ ନାଇଁ।
ହଏ ଦାଦା।
ତ ଆପଣଙ୍କର ଘର ପରିବାରରେ ସପୋର୍ଟ କରସନ୍ ଇ କଳା ଆପଣ ଯେନ୍?
ଯେ ଦାଦା, ମୋର ବଡ଼ ଭାଇ ମୋତେ ବହୁତ ସପୋର୍ଟ କରସନ୍। ବାପା ଟିକେ ନାଇଁ କରବେ ଯେ ଏବେ କରବେ ବାପା, ଆପଣଙ୍କ ଆଶୀର୍ବାଦ ହେଲେ କରବେ ନା ବାପା ବି।
ଆଚ୍ଛା ଆଚ୍ଛା।
ମୋର ଦାଦା ପୁରା ଫୁଲ ସପୋର୍ଟ ଅଛି।
ଫୁଲ ସପୋର୍ଟ ଅଛନ୍।
ପୁରା ଫୁଲ ସପୋର୍ଟ।
ହଁ। ତ ହଏ।
ଆପଣମାନଙ୍କର ଆଶୀର୍ବାଦ ଦାଦା। ହଏ।
ଆଜ୍ଞା, ଯେ ବହୁତ ସୁନ୍ଦର କଥା ଆଜ୍ଞା।
ହଏ।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କେ ଆସିକରି ଆପଣ କିଛି ଗୀତଟା ଶୁଣେଇ ପାରଛନ୍ ଆମର ଦର୍ଶକ ବନ୍ଧୁ ମାନକେ, ସେଥିପାଇଁ ଆପଣକେ ଅନେକ ଅନେକ ଧନ୍ୟବାଦ।
ଦାଦା। ଦାଦା। ଦାଦା, ଦାଦା। ଦାଦା, ନମସ୍କାର ଦାଦା। ଆପଣମାନଙ୍କୁ ବି ନମସ୍କାର ଭାଇମାନେ।